ମୁଁ ହେଲି କଣ୍ଟାପଡ଼ାର ଜଣେ ବାସିନ୍ଦା। ଏ ଅଞ୍ଚଳର ସମସ୍ତେ, ଏ ବ୍ଲକର ବହୁତ ଲୋକ ଜାଣିଛନ୍ତି ମୋତେ। ମୋ ନାଁ, ଭଲ ନାଁଟି ହେଉଛି ପ୍ରଶାନ୍ତ କୁମାର ପ୍ରଧାନ। ଡାକନ୍ତି ସମସ୍ତେ ସୁକାନ୍ତ, ସୁକାନ୍ତ ବୋଲି ଡାକନ୍ତି। ଆଜ୍ଞା, ଭୋଟର ହିସାବରେ ମୁଁ ତ ଦୀର୍ଘ ଦେଇ ଆସିଲାଣି, ପ୍ରାୟ ବୋଧେ 30 ବର୍ଷ ଉପରକୁ ଭୋଟ ଦେଇ ଆସିଲାଣି, 30-35 ବର୍ଷ ହେଲା, 30 ବର୍ଷ ଉର୍ଦ୍ଧ୍ୱ ହେବ। କିନ୍ତୁ 30 ବର୍ଷ ଭିତରେ ମାନେ ଏଭଳି ଜଣେ ନେତା ଆସି ଜୁଟିଛନ୍ତି, ଏଭଳି ବିରଳ ନେତା ଆମେ କାହିଁ କେବେ ଦେଖିନଥିଲୁ। ଏ ନେତାଟି କେମିତି ୟାଙ୍କୁ ଦଳ ଦେଉଛି ଟିକେଟ୍, ଇଏ ବାରମ୍ବାର କେମିତି ଏଠି ନିର୍ବାଚିତ ହେଉଛନ୍ତି, ଆମେ କାହିଁ କିଛି ଜାଣିପାରୁନୁ। ଆଉ କ'ଣ ୟାଙ୍କ ବିଷୟରେ ଅଧିକା ଆମେ କହିବୁ? ଇଏ ବିଗତ ଦିନରେ ଯାହା କିଛି ଏଠି କାର୍ଯ୍ୟ ହୋଇଥିଲା, ପୂର୍ବତନ ନେତାମାନେ କରିଥିଲେ, ସେ 95 ହୁଅନ୍ତୁ କି ରବିବାବୁ ହୁଅନ୍ତୁ କି ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି କି ସେ ଲୋକନାଥ ଚୌଧୁରୀ ଥିଲେ, ଏମାନେ ସବୁ ଯାହା କିଛି ବିକଶିତ କରି ଯାଇଛନ୍ତି। ଇଏ ବିଧାୟକ ଥରେ 15 ବର୍ଷର ଆସି ହେଲାଣି। ବିଜୁ ଜନତା ଦଳ ତରଫରୁ ଆମର ଗୋଟେ, ଆମେ ଦଳର ସବୁବେଳେ କର୍ମୀ, ଆମେ ଯେଠି ଅନୁଭବ କରୁଛୁ, ଇଏ ବିଧାୟକ ତାଙ୍କର ନିଜ ପାଣ୍ଠି ବ୍ୟତୀତ କେମିତି ତାଙ୍କ ପାଣ୍ଠି କୁଆଡ଼ୁ ଆସି ତାଙ୍କ ପକେଟରେ ପଶିବ ସେତିକି ଚିନ୍ତା ବ୍ୟତୀତ ଆଉ ଦଳର ଏ ଅଞ୍ଚଳର କୌଣସି ବିକାଶ କଥା ସେ ଚିନ୍ତା କରୁନାହାନ୍ତି। ତାଙ୍କ ଆମେ କୌଣସି ଦେଖିପାରୁନାହୁଁ ଏ ଅଞ୍ଚଳରେ କୌଣସି ଗୋଟେ ଆଖି ଦୃଷ୍ଟିଆ ବିକାଶ କାର୍ଯ୍ୟ ହେବା। ଆଙ୍କୁ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି କେମିତି କେଉଁ ଆଙ୍ଗେଲରୁ ଆଙ୍କୁ ବାରମ୍ବାର ଟିକେଟ୍ ଦେଉଛନ୍ତି? ଆଙ୍କ ପାଖରେ ତ କୌଣସି ରାଜନୀତିକର କୌଣସି ଗୁଣ ନାହିଁ କି ଗାରିମା ନାହିଁ। ଆଙ୍କୁ କାହିଁକି ଦେଉଛନ୍ତି? ଏ ଅଞ୍ଚଳଟି କ'ଣ ଏ ଅଞ୍ଚଳ ମାନେ ସାରା ଓଡ଼ିଶାରେ ଇଏ କ'ଣ ସାବତମାର ଛୁଆ ଅଞ୍ଚଳ ଏ ଗୋଟା? ଆଙ୍କ ଏ ଅଞ୍ଚଳରେ ଆଉ କୌଣସି କ'ଣ ନେତୃତ୍ୱ ନାହାନ୍ତି? ଗୋଟେ ଯୁବ ନେତୃତ୍ୱ ଦେଉନାହାନ୍ତି ଯାହାକି ଏ ଅଞ୍ଚଳ ପାଇଁ କିଛି କାର୍ଯ୍ୟ କରିବ? ଯେହେତୁ ଆମର ଏ ଜାଗାଟି ବର୍ତ୍ତମାନ ଅଞ୍ଚଳଟି ରିଜର୍ଭ ଅଞ୍ଚଳ ହେଇଯାଇଛି, ମାନେ ଇଏ ପାଇଁକି ନିର୍ବାଚନ ମଣ୍ଡଳୀଟି ଆଜି ଇଏ ଯେଉଁ ସଂରକ୍ଷିତ ହୋଇଯାଇଛି। ସଂରକ୍ଷିତ ହିସାବରେ ଅନେକ ପ୍ରାର୍ଥୀ ଅଛନ୍ତି, ଭଲ ଭଲ ବିଜ୍ଞ ବିଜ୍ଞାନୀ ପିଲା ଅଛନ୍ତି, ସେମାନଙ୍କୁ ଦିଆଯାଉ, ଯୁବବର୍ଗକୁ ଦିଆଯାଉ। ଇଏ ଆମର ଇଏ 15 ବର୍ଷ ବିଧାୟକ ତ ଆସିଲେ, ପ୍ରଥମ ଯେତେବେଳେ ହେଇଥିଲେ ଆସିକି ଆମ କଣ୍ଟାପଡ଼ା ଗୋଟେ ହେଡ଼କ୍ୱାର୍ଟର ବ୍ଲକ, ଇଏ କଣ୍ଟାପଡ଼ା ପଞ୍ଚାୟତ, ପୁଣି କଣ୍ଟାପଡ଼ା ଭିଲେଜ। ଏଠି ଏ ଗହୀରରେ ଯେଉଁ ଆମ ଯେଉଁ ଜମି ଅଛି, ଯେଉଁ ଗହୀର, ଏଠି ଗୋଟେ କେନାଲ ଯାଇଛି। କେନାଲଟି ଅଲରେଡ଼ି ଡେଡ୍, ଏଥିରେ ପାଣି ଆସେ ନାହିଁ। ଯେତେବେଳେ ବର୍ଷାର ଅଭାବ ଆସେ, ଏ ଚାଷୀ ଏଠି ମୁଣ୍ଡରେ ହାତ ଦେଇ ବସେ। ସେ ଆସିଥିଲେ, ନଡ଼ିଆ ବାଡ଼େଇକି ଗଲେ ଦୀର୍ଘ 15 ବର୍ଷ ତଳେ ଯେ ଏଠି ଲିଫ୍ଟ ପଏଣ୍ଟ କରିବା ପାଇଁ। ସେ ଲିଫ୍ଟ ପଏଣ୍ଟ ଗଲା କୁଆଡ଼େ? ଇଏ କ'ଣ ମାନେ ଯେଉଁ ଡିପାର୍ଟମେଣ୍ଟ ଆଉ ତାଙ୍କର ଯେଉଁ କଣ୍ଟ୍ରାକ୍ଟର, ତାଙ୍କ ଭିତରେ ମଧୁଚନ୍ଦ୍ରିକାରେ ଏସବୁ ଚାଲିଛି ନା କ'ଣ? ଏ ଚାଷୀ ଏଠି ମୁଣ୍ଡରେ ହାତ ଦେଇ ବସୁଛି, ଚାଷୀ ପାଉନି କିଛି, ତାର ଅମଳ ମାନେ ମରୁଡ଼ି ହେଇଯାଉଛି। ଆଉ କ'ଣ କହିବା ଆଉ ଅଧିକା? ଆଉ ତ ଇଏ ତ ହେଉଛି କଣ୍ଟାପଡ଼ା ହେଡ଼କ୍ୱାର୍ଟର କଥା, ଆଉ ତ ଅଛି ବହୁତ ରୁରାଲ ଭିତରକୁ ଅଛି ଅଞ୍ଚଳ, ସେଥିରେ ତ ଆହୁରି ତାଙ୍କ କଥା ନ କହିବାଟା ଆହୁରି ଭଲ। ଇଏ ବିଧାୟକ କାହିଁକି ସାଧାରଣ ଗୋଟେ ମାନସ, ଗୋଟେ ସାମାଜିକ ଜ୍ଞାନ ବି ନାହିଁ। ଏ ମଣିଷଙ୍କୁ ବି ବ୍ୟବହାର ବି କଦର୍ଯ୍ୟ କରନ୍ତି। ଏଠି ମନୋପଲି ତାଙ୍କର କାର୍ଯ୍ୟକ୍ରମ। ତେଣୁକରି ଏଭଳି ବ୍ୟକ୍ତିକି ଆଉ ଟିକେଟ୍ ନ ଦେଇ ଆଙ୍କୁ ଆଙ୍କର ବୟସ ହେଇଗଲାଣି, ଆଙ୍କୁ ଅବସର ଦେଇଦିଅନ୍ତୁ। ଇଏ ବିଧାୟକ ପାଇଁ ଯୋଗ୍ୟ ନୁହେଁ। ତେଣୁକରି ନୂତନ ପ୍ରାର୍ଥୀ, ନୂତନ କ୍ୟାଣ୍ଡିଡେଟ୍ ଦେଲେ ଏଠି ଭଲ ହେବ ବୋଲି ଆମେ ଆଶା କରୁଛୁ।